ଯାଜପୁର ଜିଲ୍ଲାର ଦଳା ଛକ ନିକଟସ୍ଥ ବ୍ୟାସ ଟାଉନ୍ ହଲ୍ଠାରେ ଜିଲ୍ଲାର ଅଗ୍ରଣୀ ନବଗଠିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍କଳ ଫାଉଣ୍ଡେସନର ପ୍ରଥମ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ଫାଉଣ୍ଡେସନର ପ୍ରତିଷ୍ଠାତା କେସି ସାହୁଙ୍କ ସଭାପତିତ୍ୱରେ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ, ନରୋତ୍ତମ ଦାସ, ଏସ୍ କେ ନୁର ହସନ, ତନୁଶ୍ରୀ ବେହେରା, ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ସତ୍ୟବ୍ରତ ଦାସ ଆଦି ଯୋଗଦାନ କରି ସମାଜ ସେବା କ୍ଷେତ୍ରରେ ଯାଜପୁରର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଫାଉଣ୍ଡେସନର ସମ୍ପାଦକ ସୁଧାଂଶୁ ନାୟକଙ୍କ ମଞ୍ଚ ପରିଚାଳନାରେ ମନୋଜ କୁମାର ମହାନ୍ତି, ଦିଲ୍ଲୀପ ଧୀର ସାମନ୍ତ, ସ୍ମିତାରାଣୀ ସ୍ୱାଇଁ ଆଦି ଯୋଗଦାନ କରି ସାମ୍ପ୍ରତିକ ସମାଜରେ ସାମାଜିକ ମୂଲ୍ୟବୋଧ ସମ୍ପର୍କରେ ଆଲୋକପାତ କରିବା ସହ ଫାଉଣ୍ଡେସନର ଏଭଳି ମହତ କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ସ୍ୱେଚ୍ଛାସେବୀ ଓ ସଂଗଠନମାନଙ୍କୁ ସମ୍ବୋଧିତ କରାଯାଇଥିଲା। ଏହି ଅବସରରେ ବହୁ ସ୍ୱେଚ୍ଛାସେବୀ ଅଙ୍ଗଦାନ ନିମନ୍ତେ ଶପଥ ପାଠ କରିଥିବାର ଜଣାଯାଇଛି। ଦ୍ୱିତୀୟ ଅଧିବେଶନରେ ବହୁ ନୃତ୍ୟଶିଳ୍ପୀଙ୍କୁ ପୁରସ୍କୃତ କରାଯିବା ସହ ଶ୍ରୀ ଅଭିରାମ ଚାରିଟେବୁଲ ଟ୍ରଷ୍ଟର ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବୋଧିତ କରାଯାଇଥିଲା। ଯାଜପୁରରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
होता साहिल मैं तेरे दिल के ही काबिल, तू मुसाफिर मैं तेरी मंजिल। इश्क का दरिया है बहता, डूब जा तुझसे है कहता, आ मेरी बाहों में आके मिल। ओ शराबी क्या शराबी, दिल में जिसके गम न हो, लुट गया समझो शराबी, पास जिसके हम न हो। ओ साकी साकी रे, साकी साकी, वापस ना रह जाए कोई ख्वाहिश बाकी। देखो मोरा हलचल हुई छाती पल पल करे ପଲକ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଖବର ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।